ଅଳଙ୍କାର ଦୋକାନରେ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଗଞ୍ଜାମ ଆସିକା ବଜାର ସାହି ସ୍ଥିତ ମହାଲକ୍ଷ୍ମୀ ସୁନା ଦୋକାନରେ ରାତ୍ରି 8ଟା ସମୟରେ ଡକାୟତି ହୋଇଛି। ପ୍ରତିଦିନ ଭଳି ଦୋକାନ ମାଲିକ ପି ପ୍ରଭାକର ପାତ୍ର ଦୋକାନ ବନ୍ଦ କରୁଥିବା ବେଳେ ହଠାତ୍ ଚାରିଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ଧସାଇ ପଶିଥିଲେ। ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ ମାଲିକ ପ୍ରଭାକରଙ୍କୁ ଲକର ଚାବି ମାଗି ଭଙ୍ଗାରୁଜା କରିଥିଲେ। ଲକର ଚାବି ନ ଦେବାରୁ ଉତ୍କ୍ଷିପ୍ତ ଦୁର୍ବୃତ୍ତମାନେ ମରଣାସ୍ତ୍ରରେ ମୁଣ୍ଡ ଓ ହାତ ଆଦି ସ୍ଥାନକୁ ହାଣି ଦେଇଥିଲେ। ପାଟିତୁଣ୍ଡ ଶୁଣି ଘରେ ଥିବା ଯୁବତୀ ଝିଅ ସେଠାରେ ପହଞ୍ଚିବା ପରେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ପରେ ପାଟିତୁଣ୍ଡ ଶୁଣି ଲୋକେ ଜମା ହେବା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଆହତ ବାପ ଝିଅ ଆସିକା ଉପଖଣ୍ଡ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ହେଲେ ଅଳଙ୍କାର ଲୁଟ୍ ହୋଇଛି କି ନାହିଁ ତାହାର ପ୍ରକୃତ ତଥ୍ୟ ଏଯାବତ୍ ଜଣାପଡ଼ିନାହିଁ।